ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଖବର ସମ୍ବନ୍ଧରେ। ବହୁ ପ୍ରତୀକ୍ଷିତ ଖବରଟି ଏବେ ହସ୍ତଗତ ହେଇଛି। ଚଳିତ ବର୍ଷର National Awards to Teachers 2021ର ଶିକ୍ଷକମାନଙ୍କର ତାଲିକା ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Ministry of Education, Department of School Education and Literacy, Government of ଇଣ୍ଡିଆଙ୍କ ତରଫରୁ ଆସିଯାଇଛି National Awards to Teachers 2021। ଠିକ୍ ଅଛି। Following is the list of award teachers selected for National Awards to Teachers 2021. ଏଥିରେ ସର୍ବମୋଟ 44 ଜଣ ଶିକ୍ଷକଙ୍କର ନାମ ତାଲିକା ପ୍ରକାଶିତ ହେଇଛି। ସବୁଠାରୁ ଖୁସିର କଥା, ଏଥିରେ ଓଡ଼ିଶାରୁ ଦୁଇ ଜଣ ଶିକ୍ଷକ ଚଳିତ ବର୍ଷ ଜାତୀୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆପଣମାନେ ଏଠି ଦୁଇ ଜଣ କୃତି ଶିକ୍ଷକ ହେଉଛନ୍ତି ଶ୍ରୀ ଅଶୋକ କୁମାର ଶତପଥୀ, ଟିଚର, ଜିଲ୍ଲା ଗଭର୍ଣ୍ଣମେଣ୍ଟ ସ୍କୁଲ, ଭଦ୍ରକ, ଓଡ଼ିଶା ଏବଂ ଶ୍ରୀ ଅଜିତ କୁମାର ସେଠୀ, Acting Head Teacher, Government UPS, Kunamana, Chhatrapur, Ganjam, Odisha. ଏହି ଦୁଇ ଜଣ ଶିକ୍ଷକ ଓଡ଼ିଶାରୁ ଜାତୀୟ ପୁରସ୍କାର ପାଇବେ। ତା ସହିତ ମୋଟ 44 ଜଣ ଶିକ୍ଷକଙ୍କୁ ଚଳିତ ବର୍ଷ ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ସେମାନଙ୍କର ନାମ ତାଲିକା ପ୍ରକାଶିତ ହୋଇସାରିଛି। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଶିକ୍ଷକଙ୍କ ପଦୋନ୍ନତି ସମ୍ବନ୍ଧୀୟ। ଯେମିତିକି ଆପଣମାନେ ଜାଣିଛନ୍ତି, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ରାଜ୍ୟର 63,500 ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ତଦନୁଯାୟୀ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଯେଉଁ ପତ୍ର ପ୍ରକାଶ ପାଇଛି, ଏଥିରେ Promotion of Primary Teachers under Odisha Elementary Education Amendment Rule 2019 ଅନୁସାରେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ପ୍ରସ୍ତୁତ କରାଯାଇଛି। ମୁଁ ଆଶା ରଖିବି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ସହିତ ଏ ସୂଚନାଟିକୁ ଦେଖିବେ। ସର୍ବପ୍ରଥମେ ଯେଉଁଟା ରହିଛି, ଆମେ ଦେଖିବା calendar for the promotion of level 5A erstwhile level 5 assistant teachers to level 5B senior teachers. ଯେଉଁମାନେ ଲେବୁଲ୍ 5 ଏରେ ଅଛନ୍ତି, ସେମାନେ ଲେବୁଲ୍ 5 ବିକୁ ପ୍ରମୋସନ୍ ପାଇବେ। ତା ପାଇଁ ଯେଉଁ ଟାଇମ୍ ଲାଇନ୍ ରହିଛି, ଆପଣମାନେ ଦେଖିନିଅନ୍ତୁ। Preparation of draft gradation list 18/8/2021 ସୁଦ୍ଧା। Publication of draft gradation list ରହିଛି 24/8/2021 ସୁଦ୍ଧା। Publication of final gradation list ରହିଛି 9 ସେପ୍ଟେମ୍ବର 2021 ସୁଦ୍ଧା। DPC 13 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଚିଠା ପଠାଇ ଦିଆଯିବ 16 ସେପ୍ଟେମ୍ବର 2021 ତାରିଖ ସୁଦ୍ଧା ଏବଂ ସିନିୟର ଟିଚରମାନଙ୍କୁ, ଯେଉଁମାନେ ପ୍ରମୋସନ୍ ପାଇବେ, ସେମାନଙ୍କୁ ପ୍ରମୋସନ୍ ଅର୍ଡ଼ର 27 ସେପ୍ଟେମ୍ବର 2021ରେ ପ୍ରଦାନ କରାଯିବ ଏବଂ ସେମାନେ 30 ସେପ୍ଟେମ୍ବର 2021 ସୁଦ୍ଧା ତାଙ୍କର ନୂଆ ପୋଷ୍ଟରେ ଜଏନ୍ କରିବେ। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା, ଯେଉଁମାନେ ରହିଛନ୍ତି ଲେବୁଲ୍ 5 ବିରେ, ସେମାନେ ଲେବୁଲ୍ 4କୁ ପ୍ରମୋସନ୍ ପାଇବେ। ଆପଣମାନେ ଜାଣିଛନ୍ତି, ଲେବୁଲ୍ 4ରେ ଦୁଇଟି ବର୍ଗ ଅଛି, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ବିଷୟଭିତ୍ତିକ ଶିକ୍ଷକ। ସେମାନଙ୍କ ପାଇଁ ମଧ୍ୟ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଯାଇଛି। 18/8/2021 ସୁଦ୍ଧା ସେମାନଙ୍କୁ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଶିକ୍ଷକମାନେ ସ୍ନାତକ ଏବଂ ବିଇଡ଼ି ବା ସିଟି ଯୋଗ୍ୟତାଧାରୀ ଅଛନ୍ତି ବା ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅପସନ୍ ରହିଛି। ସେମାନେ ଚାହିଁଲେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇପାରିବେ କିମ୍ବା ବିଷୟଭିତ୍ତିକ ଶିକ୍ଷକ ମଧ୍ୟ ହୋଇପାରିବେ। ତେଣୁ ଏଇ ଯେଉଁ ଅପସନ୍ ଏକ୍ସରସାଇଜ୍ କରିବାର ଶେଷ ତାରିଖ ରହିଛି 18/8/2021 ଏବଂ 23/8 ସୁଦ୍ଧା ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେବ। 25/8 ସୁଦ୍ଧା ତାହା ପବ୍ଲିଶ ହେବ। ଯେଉଁ ସେପାରେଟ୍ ଲିଷ୍ଟ ଆମର ରହିଛି, ଗ୍ରେଡେସନ୍ ଲିଷ୍ଟ, ଯେଉଁମାନେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେବେ ଏବଂ ଯେଉଁମାନେ ସବଜେକ୍ଟ ଟିଚର ହେବେ।
ତାପରେ ନେକ୍ସଟ ପବ୍ଲିକେସନ୍ ହେଇଗଲା 9 ସେପ୍ଟେମ୍ବର ସୁଦ୍ଧା, DPC ହେବ 13 ସେପ୍ଟେମ୍ବର ସୁଦ୍ଧା, 15 ସେପ୍ଟେମ୍ବର ସୁଦ୍ଧା ଏଲିମେଣ୍ଟାରୀ ଡାଇରେକ୍ଟୋରେଟକୁ ତାହା ପଠାଯିବ ଆପ୍ରୁଭାଲ୍ ନିମନ୍ତେ। 25 ସେପ୍ଟେମ୍ବର ସୁଦ୍ଧା ଇସ୍ୟୁ ହେବ ପ୍ରମୋସନ୍ ଅର୍ଡ଼ର ଏବଂ 30 ସେପ୍ଟେମ୍ବର 2021 ସୁଦ୍ଧା ଶିକ୍ଷକମାନେ ତାଙ୍କର ନୂଆ ପଦବୀରେ ଜଏନ୍ କରିବେ। ଠିକ୍ ସେଇଭଳି ଭାବରେ ଯଦି ଆମେ ଯିବା ଲେବୁଲ୍ 4ରୁ ଲେବୁଲ୍ 3କୁ, ତାଙ୍କ ପାଇଁ ମଧ୍ୟ ଟାଇମ୍ ଲାଇନ୍ ପ୍ରସ୍ତୁତ ହୋଇସାରିଛି। ସେଥିପାଇଁ ମଧ୍ୟ ଅପସନ୍ ତାଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଲେବୁଲ୍ 4ରୁ ଲେବୁଲ୍ 3କୁ ଯିବେ, ସେଥିରେ ଦୁଇଟି ବର୍ଗ ଅଛି, ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ପ୍ରାଇମେରୀ ସ୍କୁଲର senior headmaster level 3। Option exercise କରିବାର ସମୟ ରହିଛି 18/8/2021। ତଦନୁଯାୟୀ 23 ତାରିଖରେ ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେବ। 25 ତାରିଖରେ ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ହେବ, ଯେଉଁ ଦୁଇଟି ସେପାରେଟ୍ ହେବ, ଗୋଟେ ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର ଏବଂ ଆଉ ଗୋଟେ ହେଉଛି level 3 headmaster in upper primary school। ସେଇଭଳି ଭାବରେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ 9 ସେପ୍ଟେମ୍ବରରେ ପ୍ରସ୍ତୁତ ପ୍ରକାଶ ପାଇବ। 13 ସେପ୍ଟେମ୍ବର ସୁଦ୍ଧା DPC ହେବ। 15 ସେପ୍ଟେମ୍ବର ସୁଦ୍ଧା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଆପ୍ରୁଭାଲ୍ ପାଇଁ ଯିବ। 25 ସେପ୍ଟେମ୍ବରରେ ଅର୍ଡ଼ର ଦିଆଯିବ ଏବଂ 30/9/2021 ତାରିଖରେ ସମସ୍ତେ ସୁଦ୍ଧା ସମସ୍ତେ ଜଏନ୍ କରିବେ ନୂଆ ପଦବୀରେ। ଏଥିରୁ ଆମେ ସ୍ପଷ୍ଟ ହେବା, ସରକାର ତ୍ୱରାନ୍ୱିତ କରିଛନ୍ତି ଏ ପ୍ରକ୍ରିୟାକୁ। ଆମେ ଯେଉଁମାନେ ପ୍ରମୋସନ୍ ହେବେ, ସେମାନଙ୍କୁ କ'ଣ ଫାଇନାନ୍ସିଆଲ ବେନିଫିଟ୍ ମିଳିବ, କ'ଣ ରହିଛି ତା'ର ଡିଟେଲ୍ସ, ସେ ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବା। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଖୋଲିପାରେ ଷଷ୍ଠରୁ ଅଷ୍ଟମ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ଆପଣମାନେ ଜାଣନ୍ତି, ନବମ ଦଶମ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିଛି ରାଜ୍ୟରେ। ତେବେ ସରକାର ବିଚାର କରୁଛନ୍ତି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ। ଏଥିପାଇଁ ରାଜ୍ୟର ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା OSCPCR ଆମେ ଯାହାକୁ କହୁଛନ୍ତି, ସେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି, ଅଲରେଡ଼ି କରିଛନ୍ତି ବୋଲି ଅଧ୍ୟକ୍ଷା ସମ୍ମାନନୀୟା ସନ୍ଧ୍ୟାବତୀ ପ୍ରଧାନ ପ୍ରକାଶ କରିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆମକୁ ଏବେ ଦେଖିବାକୁ ପଡ଼ିବ ଯେ ସରକାର ସେହି ସୁପାରିଶ ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲୁଛନ୍ତି କିମ୍ବା ନାହିଁ। କିନ୍ତୁ ଫିଜିକାଲି ସରକାର ପୂର୍ଣ୍ଣ ପ୍ରସ୍ତୁତି ଅବସ୍ଥାରେ ଅଛନ୍ତି। ଯେକୌଣସି ସମୟରେ ଗୋଟେ ସରକାର ଘୋଷଣା କରିପାରନ୍ତି ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହେବ। ତେବେ ଆମେ ଅପେକ୍ଷା କରିବା ସରକାରଙ୍କର ନିଷ୍ପତ୍ତିକୁ। ଏଇ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏ ସମସ୍ତ ଲେଟର୍ ଅଦର୍ସ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ସେଇଥିରେ ଆପଣ ଜଏନ୍ କରିଯାଆନ୍ତୁ। ସେଇଥିରେ ସମସ୍ତ ଅଫିସିଆଲ ଲେଟର୍ସ ଏବଂ ଇନଫର୍ମେସନ୍ସ ମୁଁ ସେୟାର କରିଦେବି।